ଆଜି ବ୍ରେକଫାଷ୍ଟରେ ମୁଁ ଦୋସା, ଚଟଣି ଆଉ ସାମ୍ବର ନେଉଛି। ଦେହ ଯେହେତୁ ବହୁତ ଖରାପ ଅଛି, ତେଣୁକରି ହଜବେଣ୍ଡ ବାହାରୁ ହିଁ ଆଣିଥିଲେ ଖାଇବା। ତ ଏଇଟା ହିଁ ମୋର ଆଜିର ବ୍ରେକଫାଷ୍ଟ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଡେ ନମ୍ବର 15। କାଲିର ଭିଡ଼ିଓ ମୁଁ ପୁରା କରିପାରିଲିନି, କାହିଁକିନା କାଲିଠୁ ମୋତେ ପୁରା ଜୋରେ ଜ୍ୱର ହେଇଯାଇଛି। ଆଜି ବି ଏପର୍ଯ୍ୟନ୍ତ ଜ୍ୱର ଛାଡ଼ିନି। ମୁଁ କାଲି ସେଥିପାଇଁ ଆସିକି ପୁରା ଶୋଇଛି ଯେ ଆଜି ସକାଳେ ଉଠିଲି। ତ କାଲିର ଭିଡ଼ିଓ ମୁଁ ପୁରା କରିପାରିଲିନି। ଯେତିକି ଯେତିକି ସୁଟ୍ କରିଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଜି ମଧ୍ୟ ଅଳ୍ପ ଟିକେ ଟିକେ କ୍ଲିପ୍ ନେଇଛି ଡେ 15ର କ'ଣ କ'ଣ ଖାଉଛି। ବେଶୀ ଜିନିଷ ମୁଁ ସେୟାର କରିପାରିବିନି, କାହିଁକିନା ଦେହ ଯେହେତୁ ବହୁତ ଖରାପ ଅଛି, ମୁଁ ସେଥିପାଇଁ ବେଶୀ ସୁଟ୍ କରିପାରିବି ନାହିଁ। ଯେତିକି ଯେତିକି ସୁଟ୍ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସେଇଟା ପସନ୍ଦ ଆସିବ। ଏଇଟା ହେଉଛି ଆଜିର ମୋର ଲଞ୍ଚ ପ୍ଲେଟ୍। ଭାତ, ତା ଉପରେ ମୁଁ ଡାଲି ଆଉ ଘିଅ ନେଇ ନେଇଛି, ଆଳୁ ଭର୍ତ୍ତା ଟିକେ, କୋବି ଭଜା ଟିକେ ନେଇଛି। ଦେହ ଖରାପ ପାଇଁ, ଜ୍ୱର ପାଇଁ ବିଲକୁଲ ପାଟି ଟେଷ୍ଟଲେସ୍ ହେଇଯାଇଥିଲା। ସେଥିପାଇଁ ଖାଇବାକୁ ବି କିଛି ଇଚ୍ଛା ହେଉନି। ତଥାପି ଖାଲି ବାଧ୍ୟରେ ଖାଇବା କଥା ବୋଲି ଖାଇବା କଥା। ଆଚାର ବି ଟିକେ ନେଇ ନେଇଛି, ଟିକେ ଟେଷ୍ଟ ଚେଞ୍ଜ ପାଇଁ। ତଣ୍ଟି ଯେହେତୁ ବହୁତ ଜୋରେ ପୀଡ଼ା ଅଛି, ଥଣ୍ଡା ଅଛି, ତେଣୁକରି ମୁଁ ଉଷୁମ ପାଣି ପିଉଛି। କାଲି ଦିନ ଭିତରେ 2ରୁ 3 ଥର କିମ୍ବା 4 ଥର ମୁଁ ଉଷୁମ ପାଣି ହିଁ ପିଇଛି। ସ୍ନାକ୍ସରେ ଆଜି ମୁଁ ଚା ଆଉ ରୋଷ୍ଟେଡ଼ ମଖାନା ନେଉଛି। ଏଠି ମୁଁ ଏବେ ଗାର୍ଗଲିଂ କରିବା ପାଇଁ ଗରମ ପାଣି ନେଇଛି। ସେଥିରେ ମୁଁ କିଛି ଲୁଣ ପକାଇକି ତାକୁ ମିକ୍ସ କରିଦେବି ଆଉ ଗାର୍ଗଲିଂ କରିବି। ତଣ୍ଟି ପୀଡ଼ା ପାଇଁ ଗାର୍ଗଲିଂଟା ବେଷ୍ଟ, କୌଣସି ମେଡ଼ିସିନ ଦରକାର ନାହିଁ। ଦିନକୁ ଯଦି 3ରୁ 4 ଥର ଗାର୍ଗଲିଂ ହିଁ ଖାଲି କରିବେ, ତଣ୍ଟି ପୀଡ଼ା 2 ଦିନେରୁ 2 ଦିନ ଭିତରେ ପୁରା ଗାୟବ ହେଇଯିବ। ମୁଁ ଏଇଠି ଏବେ ଗାର୍ଗଲିଂ କରୁଛି। ମୋତେ ଜମା ବି ପସନ୍ଦ ନୁହଁ ଗାର୍ଗଲିଂ କରିବା, ତଥାପି କରିବାକୁ ପଡ଼ୁଛି। ଆଜି ଡିନରରେ ରୁଟି ଗୋଟେ ନେଇଛି, ଆଚାର ଟିକେ ନେଇଛି ଆଉ ଡାଲମା ନେଇଛି। ନାଇଟ୍ ଡ୍ରିଙ୍କ କରିବା ପାଇଁ ମୋର ଆଜି ଧୈର୍ଯ୍ୟ ବିଲକୁଲ ବି ନାହିଁ, ତେଣୁକରି ମୁଁ ଆଜି ଖାଲି ଗରମ ପାଣି ପିଉଛି। ଗରମ ପାଣିରେ ମୋ ତଣ୍ଟି ପୀଡ଼ାଟା ବି ମୋତେ ରିଲାକ୍ସ ଲାଗିବ। ଗରମ ପାଣି ଦ୍ୱାରା ମୋ ତଣ୍ଟିଟା ଏକଦମ ମୋତେ ରିଲାକ୍ସ ଲାଗୁଥିଲା ଆଉ ବହୁତ ଆରାମ ଦେଉଥିଲା। ମୁଁ ସେଥିପାଇଁ ଗରମ ପାଣିକୁ ଧୀରେ ଧୀରେ କରିକି ଗାର୍ଗଲିଂ କଲା ଭଳିଆ ପିଉଛି, ତାକି ମୋତେ ଟିକେ ତଣ୍ଟିଟା ମୋତେ ରିଲାକ୍ସ ଲାଗିବ। ବହୁତ ଜୋରେ ପୀଡ଼ା ଅଛି ତଣ୍ଟିଟା ମୋର। ଏଇଟା ଥିଲା ଡେ 15ର ଫୁଲ୍ ଡେ। ଦେହ ଖରାପ ଯୋଗୁଁ ଟାଇମିଂ କିଛି ଠିକ୍ଠାକ୍ ରହିଲାନି, ଡାଏଟ୍ ବି କିଛି ଠିକ୍ ନାହିଁ। ମୋତେ ନିଜକୁ ହିଁ ଭଲ ଲାଗୁନି। ଟିକେ ଦେହ ଠିକ୍ ହେଇଗଲେ ମୁଁ ଆପଣମାନଙ୍କୁ ମୋର ୱେଟ୍ ଅପଡ଼େଟ୍ସ ଦେବି, ତା ସହିତ ଆଉ କିଛି ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି ଦିନ ଦେହଟା ଟିକେ ମୋର ଭଲ ହେଇଯାଉ। ତ ଏଇଟା ଥିଲା ଡେ 15ର ହୋଲ୍ ଡେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ନିଜେ ଟିକେ ମୋଟିଭେଟ୍ ହେବେ, ସେମାନଙ୍କୁ ଟିକେ ମୋଟିଭେଟ୍ କରିବେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ। ତାହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଟାଟା।